ମୌସୁମୀ ଗାଈ ପୁଣି କଲବଲ କଲାଣି ତାତି। ସକାଳ 8:30 ସୁଦ୍ଧା ରାଜଧାନୀରେ 33 ଡିଗ୍ରୀ ଛୁଇଁଲା ତାପମାତ୍ରା। ଚାରି ଉପକୂଳର ଅଞ୍ଚଳରେ ଗରମ ସହିତ ଆହୁରି ବଢ଼ିବ ଗୁଳୁଗୁଳି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବିଶେଷ ବର୍ଷା ସମ୍ଭାବନା। ପୁଣି ଫେରିବ କି ମାସ୍କ? 4000 ମୁହାଁ ଏବେ କୋଭିଡ କେସ୍। ଗତ 24 ଘଣ୍ଟାରେ ଦେଶରେ ଆଉ 203 କରୋନା ସଂକ୍ରମିତ। ଆକ୍ଟିଭ ମାମଲା 3961, ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି। କେରଳରେ ସର୍ବାଧିକ 1400 ସଂକ୍ରମିତ ଚିହ୍ନଟ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 12। ମାଲକାନଗିରିର ବିଜା ଘାଟିରେ ଓଲଟି ପଡ଼ିଲା ବସ୍। 10ରୁ ଅଧିକ ଯାତ୍ରୀ ଗୁରୁତର। ହାଇଦ୍ରାବାଦରୁ ଭବାନୀପାଟଣା ଆସୁଥିବା ବେଳେ ଦୁର୍ଘଟଣା। ଏପଟେ ଖଲିକୋଟର ବଡ଼ ଘାଟରେ ମଝିରେ ରାସ୍ତାରେ ଓଲଟି ପଡ଼ିଲା ଟ୍ରକ୍। ବ୍ରହ୍ମପୁର ଭୁବନେଶ୍ୱର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ। ସତ୍ୟବାଦୀ ଥାନା ଆଗରେ ଅତିରିକ୍ତ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ବାଲି ଚାଲାଣ ଧରାପକଡ଼ ପାଇଁ ଯିବା ବେଳେ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମାଡ଼ ମାରିଲେ। ଗାଡ଼ି ଭଙ୍ଗାରୁଜା। 10ରୁ ଅଧିକ ମାଫିଆ ଆକ୍ରମଣ କରିଥିବା ନେଇ ଅଭିଯୋଗ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2025 ରେଜଲ୍ଟ। 1 ନମ୍ବର ର୍ୟାଙ୍କରେ ଦିଲ୍ଲୀ ଆଇଆଇଟି ଛାତ୍ର ରଞ୍ଜିତ ଗୁପ୍ତା। 360ରୁ ରଖିଛନ୍ତି 332। ଟପ୍ 15ରେ 16 ପୁଅ। ପରୀକ୍ଷା ଦେଇଥିଲେ 1,80,422 ଜଣ ଛାତ୍ରଛାତ୍ରୀ। ଏବଂ ବାଜିଲା ଡେଙ୍ଗୁରା, ଲାଗିଲା ଲଟକା। ସାବାଡ଼ ହେବେ ଅପରାଧୀ। ବଲାଙ୍ଗୀରରେ 4 ଫେରାର ଅପରାଧୀଙ୍କ ଘର ଆଗରେ ଲଟକା ଲଗାଇଲା ପୋଲିସ। ଏସ୍ଡିପିଓଙ୍କ ସୂଚନା, ଏନ୍ବିଡବ୍ଲ୍ୟୁ ଥିବା ଅନ୍ୟ 199 ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।